ଆଜି ଯେଉଁ ଭିସି ମାଧ୍ୟମରେ ଯେଉଁ ସବୁ ଜିଲ୍ଲାର କଲେକ୍ଟର ତଥା ଆମର ଯେଉଁ ଅଛନ୍ତି କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନର କମିଶନର୍ସମାନଙ୍କ ସହିତ କମିଶନର ଆଲୋଚନା କଲେ। ଆମ ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ଆଲୋଚନା ହେଲା। ଏଥିରେ କ'ଣ କ'ଣ ପ୍ରସ୍ତୁତି ହେବ ସେ ବାବଦରେ ଆଲୋଚନା ହେଲା। ପୌରାଞ୍ଚଳ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆମର ସର୍ବପ୍ରଥମ ପ୍ରସ୍ତୁତି ହେଲା ଭୋଟର ଲିଷ୍ଟ ତିଆରି କରିବା। ଆପଣଙ୍କୁ ମଧ୍ୟ ମୁଁ ଆଗରୁ କହିଛି ଯେ ଭୋଟର ଲିଷ୍ଟ ଆମର SIR activity ସରିଲା ପରେ ECIଙ୍କ ଦ୍ୱାରା ଯେଉଁ ଭୋଟର ଲିଷ୍ଟ ପ୍ରକାଶିତ ହେବ ସେପ୍ଟେମ୍ବର ମାସରେ, ତାହାକୁ କେମିତି ଆମେ ୱାର୍ଡ଼ ୱାଇଜ୍ ବା ୱାର୍ଡ଼ ବୁଥ୍ ୱାଇଜ୍ ବିଭକ୍ତ କରି ଆମ ଗୋଟେ କ୍ଲିନ୍ ଭୋଟର ଲିଷ୍ଟ ଆମ ପଞ୍ଚାୟତ ନିର୍ବାଚନ ବା ଆମ ପୌରାଞ୍ଚଳ ନିର୍ବାଚନ ପାଇଁ ତିଆରି କରିବା, ତାହା ହିଁ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିବୁ ଏବଂ ଏହା ଅକ୍ଟୋବର ମାସରେ ଆରମ୍ଭ ହେବ। ଅକ୍ଟୋବର ଦ୍ୱିତୀୟ ସପ୍ତାହ, ଦ୍ୱିତୀୟ ଫର୍ଟନାଇଟ୍ରେ ଏଇ ଡୋର୍ ଟୁ ଡୋର୍ ସର୍ଭେ ହେଇ ତା ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଏବଂ ସେଇ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମର ଭୋଟର ଲିଷ୍ଟ ତିଆରି ହେବ। ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ତା ବାଦ ଆମର ଯେଉଁ ବାଲାଟ ବକ୍ସ ଗୁଡ଼ିକ ଅକାମୀ ହେଇକି ପଡ଼ିଛି ବିଭିନ୍ନ ଜିଲ୍ଲାରେ, ସେଗୁଡ଼ିକ ରିପେୟାର କରିବା ପାଇଁ ଆମେ କେତୋଟି ଆମର Odisha State Small Scale Industries Corporation ଆମକୁ 9ଟା ଭେଣ୍ଡରଙ୍କର ଲିଷ୍ଟ ଦେଇଛନ୍ତି, ଏମ୍ପାନେଲ୍ଡ ଭେଣ୍ଡର୍ସ। ତାଙ୍କ ଦ୍ୱାରା ଆମେ ସେ ବାଲାଟ ବକ୍ସ ଗୁଡ଼ିକ ମରାମତି, ପୁରୁଣା ବାଲାଟ ବକ୍ସ ଗୁଡ଼ିକ ମରାମତି କରିବୁ। ତା ବ୍ୟତୀତ ଆମେ ନୂଆ ବାଲାଟ ବକ୍ସ ବି କିଛି ପ୍ରୋକ୍ୟୁର କରିଛୁ। ତେଣୁ ବାଲାଟ ବକ୍ସର ଆଭେଲେବିଲିଟି ଏବଂ ତାର ରିପେୟାର ବିଷୟରେ ବି ଆଲୋଚନା ହେଲା। ତାପରେ ଏଇ ଯେଉଁ ସର୍ଭେ ଆମେ କରିବୁ, ଡୋର୍ ଟୁ ଡୋର୍ ସର୍ଭେ, ସେଥିପାଇଁ ଯେଉଁ ଟିମ୍ ଫର୍ମେସନ୍ ହେବ, ଟିମ୍ରେ BLO ରହିବେ, ଅଙ୍ଗନବାଡ଼ି କର୍ମୀ ରହିବେ, ଆଶାକର୍ମୀ ରହିବେ, ଯେଉଁଠି ଯେଉଁଠି ଆମ ସହରମାନଙ୍କରେ ସ୍ୱଚ୍ଛ ସାଥୀ ବା ଜଳସାଥୀ ରହିବେ ସେ ଟିମ୍ର ମେମ୍ବର ହେଇକି, ସେମାନଙ୍କ ସମ୍ପର୍କରେ ବି ଆଲୋଚନା ହେଲା। କେଉଁ କେଉଁ ଜାଗାରେ କେତେ ଟିମ୍ ଫର୍ମେସନ୍ ହେଇଛି, ସେ ଟିମ୍ ଫର୍ମେସନ୍ ସବୁ 31 ଜୁଲାଇ, ଏଇ ମାସର 31 ଭିତରେ ସବୁ ଫର୍ମେସନ୍ କରିବା ପାଇଁ କୁହାହେଇଛି। ସେ ବାବଦରେ ମଧ୍ୟ ଆଲୋଚନା ହେଲା।
ସାର୍, ଯେଉଁ ଆପଣଙ୍କର ଭୋଟର ଲିଷ୍ଟଟା କେବେ ତାର ପ୍ରୋସେସ୍ ଷ୍ଟାର୍ଟ ହେବ?
ହଁ, ଭୋଟର ଲିଷ୍ଟ ପ୍ରୋସେସଟା ମୁଁ ଆଗରୁ କହିଥିଲି, ସେଇଟା ଅକ୍ଟୋବର ଦ୍ୱିତୀୟ ପକ୍ଷରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଦ୍ୱିତୀୟ ପକ୍ଷ ମାନେ 26 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆପାତତଃ ସ୍ଥିର କରିଛୁ।
Reservation process?
Reservation process ଆପଣମାନେ ସମସ୍ତେ ଗଣମାଧ୍ୟମରେ ବି ଏଇଟା ପ୍ରକାଶିତ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଚେୟାରମ୍ୟାନ୍ ମାନଙ୍କର ରିଜର୍ଭେସନ୍ ଆଉ ତା ଦେହରୁ ମାନେ ଯେଉଁ ନୂଆ ନୂଆ ପୌରାଞ୍ଚଳ ଗୁଡ଼ିକ ଗଠନ ହେଇଛି, ସେ ତାର ରିଜର୍ଭେସନ୍ ଅଲରେଡ଼ି ପ୍ରକାଶିତ ହେଇଯାଇଛି। ତାକୁ H&UD department ପ୍ରକାଶିତ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ରିଜର୍ଭେସନ୍ ବି ସରକାର ତାକୁ ପ୍ରକାଶ କରିବେ, ସେଇଟା ନୋଟିଫିକେସନ୍ ହେବ। ତେଣୁ ସେଇଟା ସରକାରୀ ପ୍ରକ୍ରିୟା, ସେଇଟା ମଧ୍ୟ ଚାଲିଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ପଞ୍ଚାୟତ ପୁନର୍ଗଠନ ସାର୍, ଯୋଉଟା ଏ ହବ, ଯୋଉଟା ମାନେ ମିଶିଛି ପୌରାଞ୍ଚଳ ସହିତ, କିଛି ଯୋଉ ସୀମା ସାର୍ ମିଶି ଯାଇଛି, ସେ ନେଇ ସାର୍ କିଛି ସ୍ପେସିଫିକ୍?
ସେ ନେଇକରି କମିଶନର କିଛି ସେଥିରେ ମ୍ୟାଣ୍ଡେଟ୍ ନାହିଁ। ଆପଣଙ୍କର ଯେଉଁ ପୁନର୍ଗଠନ ପ୍ରକ୍ରିୟା ବା ଯେଉଁ ଡିଲିମିଟେସନ୍, ରିଜର୍ଭେସନ୍, ଏଗୁଡ଼ିକ ସବୁଗୁଡ଼ିକ ହେଲା ମ୍ୟାଣ୍ଡେଟ୍ ସରକାରଙ୍କର। ସରକାର ତାକୁ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ମଧ୍ୟ ସରକାରୀ ସ୍ତରରେ ଏଇଟା ହାତକୁ ନିଆଯିବ।
ସାର୍, ଯେଉଁ ନୂଆ ମହାନଗର ନିଗମ ପୁରୀ ହେଇଛି କିମ୍ବା ଯେଉଁ ନୂଆ NAC, ନୂଆ ପୌରାଞ୍ଚଳ ହେଲା, ତାର ପ୍ରକ୍ରିୟା ସରିଲାଣି?
ହଁ, ମୁଁ କହିଥିଲି ଆପଣଙ୍କୁ, ଜଷ୍ଟ କହିଲି ଯେ ସେ ଯେଉଁ ନୂଆ ପୌରାଞ୍ଚଳ ଗୁଡ଼ିକ ହେଲା, ତାର ରିଜର୍ଭେସନ୍, ଚେୟାରମ୍ୟାନ୍ ମାନଙ୍କର ରିଜର୍ଭେସନ୍, ତାର ନୋଟିଫିକେସନ୍ଟା ଏବେ ରିସେଣ୍ଟଲି ହେଇଛି।
ନିର୍ବାଚନ ଏକା ସାଙ୍ଗେ ସାର୍ ହବ ଏଇଟା?
ପ୍ରସ୍ତୁତି ତ ଚାଲିଛି। ମୁଁ ଆପଣଙ୍କୁ କହି ରଖେ ଯେ ପ୍ରସ୍ତୁତି ସରକାରୀ ସ୍ତରରେ ଏବଂ ଆମ ସ୍ତରରେ ଯେତିକି ପ୍ରସ୍ତୁତି ହେବା କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ନୋଟିଫିକେସନ୍, ଇଲେକ୍ସନ୍ ନୋଟିଫିକେସନ୍ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ ଏବଂ ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ।
ସାର୍, ଏପ୍ରିଲ ମେ ନା ବିଳମ୍ବ ହବ ନିର୍ବାଚନ?
ନୋଟିଫିକେସନରେ ଡିଟେଲ୍ ଆସିବ ଡେଟ୍ ସବୁ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ନୋଟିଫିକେସନଟା ୟା ପରେ ହେବ। ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ, ତାପରେ ପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ।
ପଞ୍ଚାୟତ ପୌର ଅର୍ବାନ ପୌର ସାର୍ ଏକକାଳୀନ ହବ ସାର୍, ଏକା ସମୟ, ସେମିତି କିଛି ପ୍ଲାନ୍ ସାର୍?
ସେ ପ୍ଲାନ୍ ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହି ରଖିଲି ଯେ ସବୁବେଳେ ସେୟା ହିଁ ହୁଏ। ପଞ୍ଚାୟତ ସବୁ ବର୍ଷ କେତେଟା ଜାଗାରେ ଯଦି କିଛି କେସ୍ ବା ଆପଣଙ୍କର କିଛି ଅନ୍ୟ କିଛି ସମସ୍ୟା ନହେଲା, ତେବେ ପ୍ରାୟ ସବୁ ସମୟରେ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ ବି ହୁଏ। ତେଣୁ ଇଲେକ୍ସନ୍ ନୋଟିଫିକେସନ୍ ହେଲା ପରେ ଡିଟେଲ୍ ଡେଟ୍ ଆଉ ସମୟ ଧାର୍ଯ୍ୟ କରାଯିବ।
ସାର୍, ଆଗରୁ ଗୋଟେ ଆପଣ କହୁଥିଲେ, ଆ ପୂର୍ବରୁ ଯୋଉ ପ୍ରେସ୍ ମିଟ୍ କରିଥିଲେ, ସେତେବେଳେ ବି କହିଥିଲେ ଯେ କେତେ ଦରକାର ଇଭିଏମ୍, 12,000 କ'ଣ ଗୋଟେ କହିଥିଲେ, ଆଉ 6,000 ନା 8,000 କହିଲେ, କ'ଣ ତା ଡିଫରେନ୍ସ ଟିକେ କହିବେ?
ହଁ। ଆମର ଇଭିଏମ୍, ହଁ, ଇଭିଏମ୍ର ମୁଁ ଆପଣଙ୍କୁ ବି କହିଥିଲି। ଇଭିଏମ୍ ଆମର ପଞ୍ଚାୟତ ପୌରାଞ୍ଚଳ ନିର୍ବାଚନଟା ଇଭିଏମ୍ରେ ହୁଏ ଆଉ ପଞ୍ଚାୟତ ନିର୍ବାଚନଟା ବାଲଟ ପେପରରେ ହୁଏ। ତ ପୌରାଞ୍ଚଳ ନିର୍ବାଚନଟା ଇଭିଏମ୍ରେ ଆମର ଡାଇରେକ୍ଟ ଇଲେକ୍ସନ୍ ଯେଉଁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି, ଗୋଟେ ଚେୟାରମ୍ୟାନ୍ ପାଇଁ ଡାଇରେକ୍ଟ ଇଲେକ୍ସନ୍, କାଉନସିଲର ପାଇଁ ଗୋଟେ ମାନେ ଯୋଡ଼େ ଇଭିଏମ୍ ଦରକାର ହେବ। ତେଣୁ କାଉନସିଲର ମାନଙ୍କ ପାଇଁ ଗୋଟେ ଆଉ ଚେୟାରମ୍ୟାନଙ୍କ ପାଇଁ ଗୋଟେ। ତେଣୁ ଗୋଟେ ପୌରାଞ୍ଚଳ ପାଇଁ ଯଦି ଯୋଡ଼େ ଇଭିଏମ୍ ହେଲା, ତେଣୁ ହାରାହାରି ଆମର 6000 ବୁଥ୍ ଅଛି। 6000 ବୁଥ୍ ପାଇଁ ଆମକୁ 12,000ରୁ ଉର୍ଦ୍ଧ୍ୱ ଇଭିଏମ୍ ଦରକାର ହେବ। ଆମ ପାଖରେ ଇଭିଏମ୍ ତ ଅଛି, 8000 ଅଛି, ଆଉ ବାକି ଇଭିଏମ୍ ପାଇଁ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଡ଼ର ଦେଇଦେଇଛୁ। ତେଣୁ 12,000ରୁ ଉର୍ଦ୍ଧ୍ୱ ଇଭିଏମ୍ ଦରକାର ହେବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ବି ଏସ୍ଆଇଆର୍ରେ ଅନେକ ଲୋକ ଭାଗ ନେଇ ପାରିନାହାନ୍ତି, ରହିଯାଇଛନ୍ତି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ଏସ୍ଆଇଆର୍ଟା ତ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କ ତତ୍ତ୍ୱାବଧାନରେ ହେଉଛି, ତାକୁ ଚିଫ୍ ଇଲେକ୍ଟୋରାଲ୍ ଅଫିସର କରୁଛନ୍ତି। ତେଣୁ ସେ ସମ୍ପର୍କରେ ମୁଁ ଭାବୁଛି ଇଲେକ୍ସନ୍ ନିର୍ବାଚନ କମିଶନଙ୍କ ପାଖରୁ ଠିକ୍।
ଏସ୍ଆଇଆର୍ ତାଲିକା ସହିତ ଆପଣଙ୍କ ନିର୍ବାଚନ ସମ୍ପର୍କ ଅଛି କ'ଣ?
ହଁ, ନିଶ୍ଚିତ ଭାବରେ। ମୁଁ ଏଇଟା ଆପଣଙ୍କୁ ବି ଆଗରୁ କହିଥିଲି ଯେ ଇସିଆଇ ଯେଉଁ ଏସ୍ଆଇଆର୍ କରୁଛନ୍ତି, ସେ ଯେଉଁ ଏସ୍ଆଇଆର୍ର ଏବେ ଡ୍ରାଫ୍ଟ ପବ୍ଲିକେସନ୍ ହେଇଯାଇଛି ଆମର ଏଇ ଗତ ମାସ 6 ତାରିଖ, 5 ତାରିଖରେ, ଏବଂ ସେପ୍ଟେମ୍ବର 6 ତାରିଖରେ ତାର ଫାଇନାଲ୍ ପବ୍ଲିକେସନ୍ ହେବ। ଏବେ ହିୟରିଂ ଚାଲିଛି, ଡିସ୍ପୋଜାଲ୍ ଚାଲିଛି। ଏ ଯେଉଁ final publication of electoral roll ହେବ ଏସ୍ଆଇଆର୍ ପରେ, ସେଇଟା ହେଲା ଆମ ପାଇଁ ବେସ୍ ଡକୁମେଣ୍ଟ। ସେଇ ବେସ୍ ଡକୁମେଣ୍ଟକୁ ନା ଆଣି ଆମେ କ'ଣ କରିବୁ, ୱାର୍ଡ଼ ୱାରି ତାକୁ ବିଭକ୍ତ କରିବୁ। ତେଣୁ ପ୍ରାୟ ଯେତେବେଳେ ସେପ୍ଟେମ୍ବର 6ରେ ଫାଇନାଲ୍ ପବ୍ଲିକେସନ୍ ହେଇଗଲା, ତାହାକୁ ଆମେ ଆଣିବୁ, ଆମେ ତାକୁ ଆପ୍ଲାଏ କରିବୁ ଇସିଆଇକି ଯେ ଆମକୁ ତାର କପି ଦିଅନ୍ତୁ। ସେ ଆମକୁ ସେ କପି ଦେବେ, ତାକୁ ଆମେ ୱାର୍ଡ଼ ୱାରି ବିଭକ୍ତ କରିବୁ। ସେ ଯେଉଁ ବିଭକ୍ତଟା କରିବୁ, ଏଥର ଗ୍ରାଉଣ୍ଡ ରିଆଲିଟିକୁ ନେଇକି ତାକୁ ବିଭକ୍ତ କରିବୁ। ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଏଟାକୁ ସ୍ପ୍ଲିଟ୍ କରିବୁ।
ଏ ପ୍ରୋସେସ୍ କେତେ ଦିନ?
ଆମର ଯେଉଁ ପ୍ରୋସେସଟା କହୁଛନ୍ତି, ଆମ ପ୍ରୋସେସଟା ଆମେ ଫିଜିକାଲ ସର୍ଭେଟା ରଖିଛୁ ପ୍ରାୟ 15 ଦିନ, 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ପ୍ରିପାରେଟୋରୀ ଆକ୍ଟିଭିଟି ହେବ। ତାପରେ ଯାହା ଫିଲ୍ଡରୁ ତଥ୍ୟ ଆସିଲା, ତାକୁ ଡିଜିଟାଇଜ୍ କରାଯିବ। ତେଣୁ ସେଇଟା ପ୍ରାୟ ଡିସେମ୍ବର 31 ଭିତରେ ବା ଜାନୁଆରୀ ମାସ ଭିତରେ। ହଁ, ତାପରେ ଯାହା ବି ଆସିଲା, ତାକୁ ଆମେ ଡିଜିଟାଇଜ୍ କଲା ପରେ ତାକୁ ପୁଣି ପ୍ରକାଶ କରିବୁ, ଡ୍ରାଫ୍ଟ ପବ୍ଲିକେସନ୍ କରିବୁ। ଯେଉଁମାନେ ନୂଆ ଆଡ଼୍ ହେବେ, ତାଙ୍କର ବି ଫର୍ମ ଅଛି। ଯେଉଁମାନେ କ୍ଲେମ୍ ଆଉ ଅବଜେକ୍ସନ୍ ଫର୍ମରେ ଆମ ସର୍ଭେୟର ମାନେ ଯେଉଁ ତଥ୍ୟ ଆଣିଥିବେ, ସେ ତଥ୍ୟ ଆଧାରରେ ତାକୁ ପ୍ରକାଶ କରାଯିବ, ତାର ଅବଜେକ୍ସନ୍ ହିୟରିଂ କରାଯିବ, କରିକିରି ଫାଇନାଲ୍ ପବ୍ଲିକେସନ୍ ହେଇକି ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା ଆମେ ନିଶ୍ଚିତ ଭାବରେ ଇଲେକ୍ଟୋରାଲ୍ ରୋଲ୍ ପ୍ରକାଶ କରିପାରିବୁ।
ସାର୍, ୱାର୍ଡ ୱାଇଜ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ କରିବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କିଛି ଡେଡଲାଇନ୍ ଅଛି?
ହଁ, ମୁଁ କହିଥିଲି ଆମେ ଗୋଟେ କରିଛୁ, ଏବେ ଗୋଟେ ସାରଣୀ କରିଛୁ, ସିଡ୍ୟୁଲ୍ ଅଫ୍ ଆକ୍ଟିଭିଟି। ତା ଦେହରେ ଆମେ କରିଛୁ ଯେ ଫେବୃଆରୀ 10 ସୁଦ୍ଧା, ଆସନ୍ତା ଫେବୃଆରୀ 10 ସୁଦ୍ଧା ୱାର୍ଡ଼ ୱାରି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଉ ଅଧିକ କ'ଣ ଜିଲ୍ଲାପାଳମାନଙ୍କ ସହିତ ଆଜି ଯୋଉ ଆଲୋଚନା ହେଲା, ଆଉ ତାଙ୍କୁ କ'ଣ ତାଙ୍କର ପରାମର୍ଶ ସେମାନେ ଆଉ କ'ଣ ଦେଲେ ଏବଂ ଆପଣ ତାଙ୍କୁ କେମିତି ସହାୟତା କଲେ?
ସେଇ ବାବଦରେ ଦେଲେ ଯେ ଟିମ୍ ଫର୍ମେସନରେ ଆମେ ସ୍ୱଚ୍ଛ ସାଥୀ ନେଇପାରିବୁ କି ନାହିଁ, ଆମେ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଗୋଟେ ଗୋଟେ ଜାଗାରେ ବିଏଲ୍ଓ ଅଛନ୍ତି, ସେ ଜାଗାରେ ସ୍ୱଚ୍ଛ ସାଥୀ ତାଙ୍କୁ ସପୋର୍ଟ ଟିମ୍ ମେମ୍ବର ହିସାବରେ ରହିବେ। ଅନେକ କଥା, ଅନେକ କ୍ଲାରିଫିକେସନ୍ ଆମେ ଦେଇସାରିଛୁ। ତେଣୁ ଟିମ୍ ଫର୍ମେସନ୍ ଉପରେ ସେଇଟା ରିଭ୍ୟୁ କରାଗଲା। ତାପରେ ଯେହେତୁ ଗୋଟେ ଡୋର୍ ଟୁ ଡୋର୍ ସର୍ଭେଟା ଗୋଟେ ନୂଆ ପ୍ରକ୍ରିୟା, ଆଜି ପର୍ଯ୍ୟନ୍ତ ଆମର ଯେଉଁ ଷ୍ଟେଟ୍ ଇଲେକ୍ସନର ଇତିହାସରେ ଯେଉଁଟା ଆମର ହେଲା 1994 ମସିହାରୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଡୋର୍ ମାନେ ଏଭଳିଆ ଗ୍ରାଉଣ୍ଡ ତଥ୍ୟକୁ ଆଧାର କରି କେବେ ସ୍ପ୍ଲିଟ୍ କରାଯାଇନଥିଲା ଇଲେକ୍ଟୋରାଲ୍ ରୋଲ୍। ତେଣୁ ଅବଭିୟସଲି ତାଙ୍କୁ ଯେତେବେଳେ ନୂଆ ପ୍ରକ୍ରିୟାଟା କେମିତି ଆମେ କରିବା, କେମିତି ଟିମ୍ ଫର୍ମେସନ୍ କରିବା, କେମିତି ଘରକୁ ଘର ବୁଲିକିରି ଆମେ ସେଇ ଯେଉଁ ଜୋଗ୍ରାଫିକାଲ ଏରିଆରେ ଯେତିକି ଆମର ଭୋଟର ଅଛନ୍ତି ତାଙ୍କୁ ଆମେ ସମ୍ମିଳିତ କରି ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କୁ କେମିତି ସମାହିତ କରିବା, ଏଇସବୁ କଥା ଉପରେ ଆଲୋଚନା କରାଗଲା। ତାକୁ କଲେକ୍ଟରମାନେ ବି ତାକୁ ବହୁତ ପସନ୍ଦ କଲେ ଏବଂ ସମସ୍ତେ ଯାହା ତାଙ୍କର ଡାଉଟ୍ସ ଥିଲା, ସେମାନେ ସବୁ ପଚାରିଲେ। ସେସବୁ ବିଷୟରେ ସବୁ କ୍ଲାରିଫିକେସନ୍ ବି ଦିଆଗଲା।
ଆବଶ୍ୟକତା ସାର୍, ଡୋର ଟୁ ଡୋର ସର୍ଭେ କେବଳ ସାର୍ ବିଭିନ୍ନ ସ୍ଥାନରେ ଯୋଉ ଭୋଟର ମାନେ ରହୁଛନ୍ତି ଗୋଟେ ନା କ'ଣ ସାର୍ ଏହାର
ତାର ଆବଶ୍ୟକତା ଏଇଟା ଥିଲା। ମୁଁ ଏଇଟା ବି ଆଗରୁ ବି ଆପଣମାନଙ୍କୁ ଗଣମାଧ୍ୟମକୁ ବି କହିସାରିଛି ଯେ ଏବେ କ'ଣ ହେଉଥିଲା ନା, ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହୁଥିଲେ, ଗୋଟିଏ ବୁଥର ଲୋକ ବିଭିନ୍ନ ବୁଥରେ ରହିଯାଉଥିଲେ, ଗୋଟିଏ ପରିବାରର ଲୋକ ବିଭିନ୍ନ ବୁଥରେ ରହୁଥିଲେ। ତେଣୁ ଏଇଟା ଭାରି ଅସୁବିଧା ହେଉଥିଲା ଆମ ଭୋଟରମାନଙ୍କୁ ଭୋଟ ଦେବା ପାଇଁ। ତେଣୁ ଆମେ କହିଲୁ ଗୋଟେ ୱାର୍ଡ଼ର ଜୋଗ୍ରାଫିକାଲ ବାଉଣ୍ଡ୍ରିକୁ ନିର୍ଦ୍ଧାରିତ କରିବା ଏବଂ ଯେତେ ଭୋଟର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସେଇ ଭୋଟର ଲିଷ୍ଟରେ ସମାହିତ କରିବା, ଯାହାଫଳରେ କି ଭୋଟର ଟର୍ନ ଆଉଟ୍ ଆମର ବଢ଼ିବ।
ସାର୍, ଏ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ ରାଜ୍ୟ ନିର୍ବାଚନ ଆୟୋଗ ଆରମ୍ଭ ଧନ୍ୟବାଦ ସେଥିପାଇଁ।
ଆରମ୍ଭ କରିଛନ୍ତି।
ଇଏ ହିଁ କାରଣ ବିଳମ୍ବ ହେବାର ନିର୍ବାଚନ?
ନା, ନିର୍ବାଚନ ବିଳମ୍ବ ବର୍ତ୍ତମାନ ତ ଆମେ କାହିଁ ଜାଣିପାରୁନେ, ନିର୍ବାଚନ ବିଳମ୍ବ ହେବ ନାହିଁ।
ଗତ ଥର କହିଥିଲେ ଏପ୍ରିଲ ମେ ଆଡ଼କୁ ହେଇଯାଇପାରେ।
ହଁ, ନା, ନିର୍ବାଚନ ଯେଉଁ ଆପଣ ଯେଉଁ ବିଳମ୍ବ ହେବାର କାରଣ ତ ମୁଁ ଆଗରୁ ବି କହିଥିଲି ଯେ ସେନ୍ସସ୍ ଅପରେସନ୍ ଯେଉଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ, ତାହା ହିଁ ଆମକୁ କିଛି ଦିନ ବିଳମ୍ବ କରାଇପାରେ। କାହିଁକିନା ସେନ୍ସସ୍ ଅପରେସନରେ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ହେବେ, ଆମେ ଉଣା ଅଧିକେ ସେଇ ଷ୍ଟାଫ୍ମାନଙ୍କୁ ଆମ ନିର୍ବାଚନ କାମରେ ବି ନିୟୋଜିତ କରିବୁ।
ଆପଣ ପ୍ରସ୍ତୁତ, କେବଳ ସେନ୍ସସ୍ ପାଇଁ ହିଁ ବିଳମ୍ବ?
ଅବଭିୟସଲି, ନିଶ୍ଚିତ।
ସାର୍, ଏବେ ଆପଣ ସାଇମଲ୍ଟେନିୟସଲି ପ୍ରିପେୟାର ହେଉଛନ୍ତି for the urban and panchayat poll?
ହଁ, ଆମେ ସାଇମଲ୍ଟେନିୟସଲି ଅର୍ବାନ୍ ଏବଂ ପଞ୍ଚାୟତ ପୋଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ଯେଉଁଟାକି ମୁଁ କହିଲି ଆପଣଙ୍କର ଡୋର୍ ଟୁ ଡୋର୍ ସର୍ଭେ ଆମେ ସବୁ ଜାଗାରେ ଏକା ସାଙ୍ଗରେ କରିବୁ।
ସାର୍, କେତୋଟି ଗାଁ ଏବେ ବିଭିନ୍ନ ପୌରାଞ୍ଚଳରେ ମିଶି ସାରିଲାଣି, ସେ ଖବର ଆପଣଙ୍କ ପାଖରେ ଅଛି କି? ଆଉ ତାର ସୀମା ପୁନର୍ନିର୍ଦ୍ଧାରଣ ହେବ କି?
ଯେତୋଟି ଗାଁ ଏବେ ପୌରାଞ୍ଚଳରେ ମିଶିଛି, ସେ ସମ୍ପର୍କରେ ନୋଟିଫିକେସନ୍ ସରକାର ବାହାର କରିଛନ୍ତି, ସେ H&UD department ବାହାର କରିଛନ୍ତି। ତେଣୁ ତାର ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ସରକାର ଯଥା ସମୟରେ ନିଷ୍ପତ୍ତି ନେବେ, କାରଣ ସରକାରଙ୍କର ଏଇଟା ମ୍ୟାଣ୍ଡେଟ୍, ପୁନର୍ନିର୍ଦ୍ଧାରଣ, ସୀମା ପୁନର୍ନିର୍ଦ୍ଧାରଣ ଏବଂ ରିଜର୍ଭେସନ୍।
ସାର୍, ଆଉ ଗୋଟିଏ ପ୍ରସ୍ତାବ ଆପଣଙ୍କ ଭିତରେ ଥିଲା ଯେ ଯେଉଁ ମେୟର ନିର୍ବାଚନ ଡାଇରେକ୍ଟ ନା ଇନଡାଇରେକ୍ଟ ହେବ, କାରଣ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଲାଣି ସାର୍?
ସେଇଟା ସରକାରଙ୍କର ପାଖରେ ରହୁଛି ସେଇଟା ନିଷ୍ପତ୍ତି, କାରଣ ସେଇଟା ଗୋଟେ ଆମେଣ୍ଡମେଣ୍ଟ ମାଧ୍ୟମରେ କରିବାକୁ ପଡ଼ିବ। ଆମର ଓଡ଼ିଶା ମ୍ୟୁନିସିପାଲ ନିୟମରେ ଯେଉଁ ଆମେ ଅଛି, ରୁଲ୍ ଅଛି, ଇଲେକ୍ସନ୍ ରୁଲ୍, ତାର ଆମେଣ୍ଡମେଣ୍ଟ ସଂଶୋଧନ କରିବାକୁ ପଡ଼ିବ। ତେଣୁ ଆମେ ତ ଶୁଣୁଛେ, ଆପଣ ବି ଶୁଣୁଛନ୍ତି। ତେଣୁ ସରକାର ତାକୁ ଯଦି ଚାହିଁବେ ଯେଥର ଡାଇରେକ୍ଟ କରିବେ ନାହିଁ, ତେବେ ସେ ସଂଶୋଧିତ ପ୍ରସ୍ତାବ ଆଣିକି ତାକୁ ସଂଶୋଧନ ଆକାରରେ, ରୁଲ୍ର ସଂଶୋଧନ ଆକାରରେ ପ୍ରକାଶିତ କରିବେ।
ଇନଡାଇରେକ୍ଟ ତ ଆପଣମାନଙ୍କୁ ସାର୍ ପ୍ରିପେୟାର ହେବାକୁ ପଡ଼ିବ, ସେମିତି କିଛି?
ନା, ଇନଡାଇରେକ୍ଟ ହେଲେ ଆମକୁ EVM ଗୋଟେ କମ୍ ଦରକାର ହେବ। କାହିଁକି? ହଁ, ଏଇଟା ଆପଣମାନେ ଠିକ୍ ବୁଝିପାରୁଥିବେ। ତ ଆମେ ବି ପୁରା ପ୍ରସ୍ତୁତ ଅଛୁ। ସବୁ EVM, ballot box ଯାହା ଦରକାର ସେ ସବୁ ଅର୍ଡ଼ର।
ସାର୍, ଯୋଉ ଏକକାଳୀନ ପ୍ରସ୍ତୁତି କଥା କହୁଛନ୍ତି, ଏକକାଳୀନ ହେବ କି ସାର୍ ପୌର ପଞ୍ଚାୟତ ନିର୍ବାଚନ, ଯେହେତୁ ସେନ୍ସସ୍
ମୁଁ ଏଟା କହିସାରିଛି ଯେ ଯେତେବେଳେ ହୁଏ ସାଧାରଣତଃ ପଞ୍ଚାୟତ ନିର୍ବାଚନ, ତା ପରେ ପରେ ପୌର ନିର୍ବାଚନ ପାଖାପାଖି ଲାଗିକିରି ହୁଏ। କିଛି ବର୍ଷରେ କେବଳ କୋର୍ଟର କେସ୍ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ବା ଯଦି ବା ବିଳମ୍ବ ହେଇଥାଇପାରେ, କିନ୍ତୁ ଅଲଗା ଅଲଗା କରିବାର କିଛି କାରଣ ନାହିଁ।
ସାର୍, ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁମାନେ ଲକ୍ଷାଧିକ ଭୋଟର ଏମିତି ଅଛନ୍ତି, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଗାଁରେ ଭୋଟ ଦିଅନ୍ତି, ପୁଣି ଅର୍ବାନ ଇଲେକ୍ସନ ହେଲେ ଆସିକି ଅର୍ବାନରେ ବି ଭୋଟ ଦିଅନ୍ତି। ଏ ବିଷୟରେ ଆପଣ ଜାଣିଛନ୍ତି ନା? ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ?
ଠିକ୍, ସେ ବିଷୟରେ ବି ଆଜି ଆଲୋଚନା ହେଲା ମିଟିଂରେ। ବଢ଼ିଆ ପ୍ରଶ୍ନଟି ପଚାରିଲେ। ସେ ସମ୍ପର୍କରେ ଆମେ ଏ ଯେଉଁ SIR କାମ ଚାଲିଛି, ଆପଣ ନିଶ୍ଚିତ ଭାବରେ କିଛି ଧାରଣା ବି ପାଇଥିବେ। ସେଠି ବି ଆମର ECIଙ୍କ ତରଫରୁ ଗୋଟେ ଡି ଡୁପ୍ଲିକେସନ୍ ଟୁଲ୍ ବ୍ୟବହାର କରିକିରି ତାକୁ ଡି ଡୁପ୍ଲିକେଟ୍ କରୁଛନ୍ତି। ତେଣୁ ଆପଣଙ୍କର ନାଁ ଯଦି ଏଠି ଅଛି, ଅର୍ବାନରେ ଅଛି, ଯେଉଁଟାର ଦୁରୁପଯୋଗ ଆପଣ କରିବାର କେତେ ଜଣଙ୍କର କରିବାର ସମ୍ଭାବନା ଅଛି, ତାହାକୁ ରୋକିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ଟୁଲ୍ ବା ଡି ଡୁପ୍ଲିକେସନ୍ ସଫ୍ଟୱେୟାରକୁ ବ୍ୟବହାର କରାଯାଉଛି। ଏବେ ଶୁଣାଯାଉଛି ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ସେମାନେ ବି କରିଛନ୍ତି, ତାଙ୍କର ପଞ୍ଚାୟତ ରାଜ ଆଉ ପୌରାଞ୍ଚଳ ନିର୍ବାଚନ ପାଇଁ ସେମାନେ ଡି ଡୁପ୍ଲିକେସନ୍ ଟୁଲ୍ଟିକୁ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଆମେ ଦେଖିବୁ, ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବା ଆମର ଆଜି ବି କମିଶନର ସବୁ ଜିଲ୍ଲାପାଳଙ୍କୁ ସେ କଥା କହିଛନ୍ତି ଯେ ଆମେ ବି ଡି ଡୁପ୍ଲିକେସନ୍ ଟୁଲ୍ ବ୍ୟବହାର କରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ଗୋଟେ ନାଁ ଦୁଇ ଜାଗାରେ ଆପିୟର ନ କରୁ, ତାର ଦୁରୁପଯୋଗ ନ ହଉ।
ସାର୍, କେମିତି କ'ଣ ତାର ପ୍ରୋସେସଟା ଜାଣିହେବ?
ଡି ଡୁପ୍ଲିକେସନ୍ ଗୋଟେ ସଫ୍ଟୱେୟାରଟେ, ମାନେ ଆପଣଙ୍କର ଯେତେବେଳେ ଇଲେକ୍ଟ୍ରାଲ ରୋଲ୍ ତିଆରି ହେବ, ତାକୁ ଆମେ ସେ ସଫ୍ଟୱେୟାରରେ ତାକୁ ସଫ୍ଟୱେର୍ ମାଧ୍ୟମରେ ତାକୁ ଡିଡୁପ୍ଲିକେଟ୍ କରିଦେବୁ। ଗୋଟେ ନାଁଟା ଦୁଇ ଜାଗାରେ ରହିପାରିବ ନାହିଁ।
ଏଇ ଚଳିତ ତାକୁ ଇମ୍ପ୍ଲିମେଣ୍ଟ କରାହବ ନିର୍ବାଚନ?
ହଁ, ଆମେ ସେୟା ଚିନ୍ତା କରୁଛୁ।
ସେଇଟା ସାର୍ କ'ଣ ଏଟା ଆଗରୁ ହବ ବୋଧେ ସାର୍? ସେଇଟା ଆଗରୁ ହେଲେ ପଞ୍ଚାୟତ ଇଲେକ୍ସନ ଅଲଗା ଟାଇମ୍ ହେଇଯିବ।
ହଁ, ମାନେ ଯେତେବେଳେ ନାଇଁ, ଯେତେବେଳେ ଆପଣଙ୍କର ମୁଁ କହିଲି ଫେବୃଆରୀ ମାସ ସୁଦ୍ଧା ଆମେ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ଟି ବାହାର କରିବୁ, ଯେଉଁଟା ଚୂଡ଼ାନ୍ତ ଭୋଟର ତାଲିକାଟା ପ୍ରକାଶ ପାଇବ, ତା ପୂର୍ବରୁ ଡିଡୁପ୍ଲିକେଟେଡ଼ ସଫ୍ଟୱେର୍ ମାଧ୍ୟମରେ ସେଟାକୁ ଡିଡୁପ୍ଲିକେଟ୍ କରିବାକୁ ପଡ଼ିବ। ଗୋଟିଏ ଜାଗା ଗୋଟିଏ ନାଁ ଯେମିତି ଦୁଇଟା ଭୋଟର ଲିଷ୍ଟରେ ଆପିୟର ନ କରିବ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ, ସେ ବ୍ୟବସ୍ଥା କରାଯିବ।
ଏସ୍ଆଇଆର୍ ଉଦ୍ଦେଶ୍ୟ ସେୟା ନା ସାର୍, ମାନେ ଗୋଟେ
ହଁ, ଏସ୍ଆଇଆର୍ ବି କରିଛନ୍ତି, ଏସ୍ଆଇଆର୍ ମାଧ୍ୟମରେ ଇସିଆଇ ବି କରିଛନ୍ତି। ଆଉ ଯଦି କିଛି ବାକି ରହିଯାଇଛି, ତାହାର ବି ଆମେ ନେବୁ, କେୟାର ନେବୁ।